ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ନଇଁଗଲା ଆପେ ମଥା। ନଇଁଗଲା ଆପେ ମଥାର ଲେଖକ ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ସାଇକେଲଟିଏ କିଣିବ ଅନନ୍ତ ସାଇତି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିକି ରଖିଥିଲେ। ଏକଥା ଗୋପବନ୍ଧୁ ବାବୁ ଜାଣିଲେ। ଜାଣିବା ପରେ ତାଙ୍କ ମନ ଅଥିର ହେଲା। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ, ଅନନ୍ତ ଗଲେ 2 ଦିନ ଚାରି। ମନର କଥାକୁ ମନରେ ରଖି ଗୋପବନ୍ଧୁ କହିଲେ କି ମୁଁ ଭାରି ଅଭାବରେ ଅଛି, ଟଙ୍କା ଥିଲେ ମୋତେ ଦିଅ, ମୁଁ 2 ଦିନ କି 4 ଦିନ ପରେ ମୁଁ ତୁମ ଟଙ୍କା ଆଣିକି ଫେରେଇ ଦେବି। ଟଙ୍କା ଥାଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣାଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। ଟଙ୍କା ଥାଳି ଆଣିକିରି ଅନନ୍ତ ଦାସ ଗୋପବନ୍ଧୁଙ୍କ ପାଖରେ ଥୋଇଲେ ଏବଂ ହାତରେ ଧରିକି କିଛି ସମୟ ପର୍ଯ୍ୟନ୍ତ ଦୁଃଖ ମିଶା ଦରହାସରେ ଥାଳିଟିକୁ ଚାହିଁଲେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। 4 ଦିନ ଗଲା, 4 ମାସ ଗଲା, ବର୍ଷ ବି ମଧ୍ୟ ପଳେଇଲା, କିନ୍ତୁ ଗୋପବନ୍ଧୁ ବାବୁ ଅନନ୍ତକୁ ଟଙ୍କା ଆଣିକି ଦେଲେ ନାହିଁ ବୋଲି ଅନନ୍ତ ଏକଥାକୁ ଭାବି ଭାବି ଝୁରି ହେଲେ। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଅନନ୍ତ କହିଲେ କି ଦୂର ଗାଁ ବାଟ ମୁଁ କିପରି ଚାଲି ଚାଲି ଯିବି, ବହୁତ ଦିନରୁ ସେ ଚାଲି ଚାଲି ପାଦରେ ଚାଲି ଚାଲି ଥକି ପଡ଼ିଲେଣି ବୋଲି କହିଲେ। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ସାଇକେଲଟିଏ ଥିଲେ ସହଜ ସହଳରେ କେତେ ଜାଗା ସେ ବୁଲି ପାରନ୍ତେ। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଅନନ୍ତ କହିଲେ, ଗୋପବନ୍ଧୁ ବାବୁ ତ ଟଙ୍କା ନେଇ ନେଲେ ଫେରାଇ ଦିଅନ୍ତି, ସେ କଥା କ'ଣ ମୋର ସେ ଭୁଲିଗଲେ କି? ଭାବି ଭାବି ଦିନ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳବ ତଳକୁ ନୁହାଇଁ ମଥା। ଭାବି ଭାବି ଅନନ୍ତ ଗୋପବନ୍ଧୁକୁ କହିଲେ। ଗୋପବନ୍ଧୁ ଏକଥା ଶୁଣିକି ମୁଣ୍ଡ ତଳକୁ କରିକି ହସିଦେଲେ। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ଗୋପବନ୍ଧୁ ବାବୁ କହିଲେ ଅନନ୍ତକୁ, କହିଲେ କି ତୁମର ଟଙ୍କା ନେବା କଥାଟା ମୋର ମନେ ଅଛି, କିନ୍ତୁ ମୁଁ ଜାଣି ଜାଣି ତୁମକୁ ସେ ଟଙ୍କା ଦେଇନାହିଁ। ଯଦି ମୋର କଥା ରଖିବ ମୁଁ ଏଇ କ୍ଷଣି ତୁମ ଟଙ୍କା ଆଣିକି ଦେଇଦେବି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ବରଷା ବଢ଼ିରେ ଘର ଘର ବୁଲିକି କେତେ ଗାଁ ବାଟ ଦେଇ ସେ ପାଦରେ ଚାଲି ଚାଲି ଭୋକିଲା ଲୋକଙ୍କର ଖବର ନେଇକି ଫେରୁଛନ୍ତି। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ସାଇକେଲଟି ହେଇଥିଲେ ସଡ଼କ ରାସ୍ତାରେ ସୁବିଧାରେ କେତେ ଦୂର ଯାଇପାରନ୍ତେ। ଅଭାବ କେଉଁଠି କିପରି ଜାଣିବ କହିଲେ ମନରେ ଭାଳି। କହିଲେ ଏମିତି ସବୁ ହେଇଯାଆନ୍ତା ବେଲେ କିଏ କେଉଁଠି କାହାର ଅଭାବ ଅଛି କିଏ ବି ଜାଣିପାରିନଥାନ୍ତେ। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ, ବରଷା ବଡ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଏତେ ଯଦି ସବୁ ସୁବିଧା ହେଇଥାନ୍ତା ଆଉ ପାଣି କାଦୁଅରେ କିଏ କାହିଁକି ପଶିବ, ଆଉ ବରଷା ବଡ଼ିରେ କିଏ ଦୁଃଖୀ ଲୋକଙ୍କର ଆକୁଳ ଆଖିର ଲୁହ ପୋଛିଦେବ ବୋଲି ଗୋପବନ୍ଧୁ ବାବୁ ଅନନ୍ତକୁ କହିଲେ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ସେ କହିଲେ ଟଙ୍କା ନିଅ, କିନ୍ତୁ ଯେଉଁ ମନରେ ରଖିଛ ସାଇକେଲ କିଣିବ ବୋଲି ସେ କଥାଟା ମନରୁ ଦୂର କରିଦିଅ। ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ଦୁଃଖୀ ଦରିଦ୍ରମାନଙ୍କର ତୁମେ ଯେଉଁଠି ସେବା କରୁଛ ସେଇଟା ହିଁ ହେବ ତୁମର ସରଗପୁର ବୋଲି ଗୋପବନ୍ଧୁ ବାବୁ ଅନନ୍ତକୁ କହିଲେ। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ଯଦି ତୁମେ ଦୁଃଖୀ ଦରିଦ୍ର ଲୋକମାନଙ୍କ ମୁହଁରେ ଯଦି ହସ ଭରିଦେବ, ସେଇ ହସରେ ଯେଉଁ ସୁଷମା ଝରିବ, ସେଇ ଖୁସିରେ ଭଗବାନ ତୁମ ଉପରେ ଖୁସି ହେବେ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣାଙ୍କ ଚରଣେ ଯୁଗଳେ ନଇଁଗଲା ଆପେ ମଥା। ଏଇ କଥା ଶୁଣିକି ଅନନ୍ତର ମୁଣ୍ଡ ତଳକୁ ନଇଁଗଲା।